ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ଝଟକା। ଋତବ୍ରତ ବାନାର୍ଜୀ ହିଁ ଏବେ ବିଧାନସଭାରେ ବିରୋଧୀ ଦଳର ନେତା। ମମତାଙ୍କ ଗୋଷ୍ଠୀଙ୍କୁ ଅନ୍ତରୀଣ ଆଶ୍ୱସ୍ତି ଦେବାକୁ ମନା କଲେ କୋର୍ଟ। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରିବାକୁ ଚାହୁଁଥିଲେ ମମତା। ପ୍ରତିରକ୍ଷା ରପ୍ତାନୀରେ ଭାରତର ସର୍ବକାଳୀନ ରେକର୍ଡ। ରପ୍ତାନୀ 38,424 କୋଟିକୁ ବୃଦ୍ଧି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ପକ୍କା ହେଉଛି ଭାରତର ସ୍ଥାନ। 2025-26ରେ ଦେଶର ପ୍ରତିରକ୍ଷା ରପ୍ତାନୀ ସର୍ବକାଳୀନ ରେକର୍ଡ। ପୂର୍ବବର୍ଷ ତୁଳନାରେ ରପ୍ତାନୀ 62.66% ଅଧିକ। ଯୁଦ୍ଧ ବନ୍ଦ ନେଇ ଆମେରିକା ଇରାନ ଭିତରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ପରସ୍ପର ଉପରେ ଆକ୍ରମଣ ବନ୍ଦ ସହିତ ଶାନ୍ତି ଚୁକ୍ତି ଦିଗରେ ଆଗକୁ ବଢ଼ିବେ ଦୁଇ ଦେଶ। ଇରାନ ପକ୍ଷରୁ ମହମ୍ମଦ ବାକେର କାଲିବାଫଙ୍କ ସହ ଡିଜିଟାଲ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର କଲେ US vice president JD Vance. ଉପସ୍ଥିତ ଥିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ଥମିବାର ଆଶା। ଚାମେଲି ବିବାଦର ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ। ଘଟଣା ଦିନ ମନା କରିବା ସତ୍ତ୍ୱେ ଭିଡ଼ିଓ ରେକର୍ଡିଂ କରିଥିଲେ ସରପଞ୍ଚ। ବିନା ଅନୁମତିରେ ମୋ ଚାମ୍ବର ଭିତରେ ପଶିଥିଲେ କିଛି ଲୋକ। ଚାମେଲିଙ୍କର ପେଣ୍ଡିଂ ନାହିଁ କୌଣସି ବିଲ୍। ସେପଟେ ବିଡିଓଙ୍କ କଥା ମିଥ୍ୟା ବୋଲି ଦର୍ଶାଇଲେ ଚାମେଲି। କହିଲେ, ମୋର ଆହୁରି ପ୍ରୋଜେକ୍ଟର ବିଲ୍ ଅଛି ବାକି। କାଲି ନେଇଥିଲେ ଲାଞ୍ଚ, ଆଜି ଚାକିରିରୁ ହେଲେ ବିଦା। ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କୁ ମଧ୍ୟ ନୋଟିସ୍। ଜବତ ମୋବାଇଲ ଫେରାଇବାକୁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ଚଳିତ ମୌସୁମୀ ଋତୁର ସୃଷ୍ଟି ହେବ ପ୍ରଥମ ଲଘୁଚାପ। ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା।